ଯଦି ବାରମ୍ବାର ଗୋଟେ ଟାଇପ୍ର ଚିକେନ୍ ଖାଇକି ଆପଣ ବୋର୍ ହେଇଗଲେଣି, ତାହେଲେ ଥରେ ମୋ ଷ୍ଟାଇଲ୍ର ଏହି ଚିକେନ୍ ଗ୍ରେଭିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ହୋପ୍ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ, କାରଣ ଏହି ଚିକେନ୍ ଗ୍ରେଭିଟି ଆପଣଙ୍କୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଆଉ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ହିଁ ଆପଣମାନଙ୍କୁ ଦେବ। କାରଣ ଯେତେବେଳେ ମୁଁ ଫାଷ୍ଟ ଏହି ରେସିପିଟିକୁ ଟ୍ରାଏ କଲି, ତ ମୋତେ ଏହା ଗୋଟେ ଡିଫରେଣ୍ଟ ଟେଷ୍ଟ ଦେଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ଭାବିଲି କି ଏହା ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏହି ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଚିକେନ୍ ଗ୍ରେଭି ପାଇଁକି ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଛି। ତା ସହିତ ଗୋଟେ ଟମାଟୋକୁ ନେଇଛି, ଏହାକୁ ମଧ୍ୟ କାଟି ରଖିଛି। ତାପରେ 7-8ଟି କାଜୁ ଆଉ କିଛି ଚାରୁ ମଗଜ ରଖିଛି। ତା ସହିତ ଏମିତି ଗୋଟେ ପିସ୍ ଦେଖନ୍ତୁ ଅଦାକୁ ନେଇଯାଇଛି। ତା ସହିତ ଏଠି ମୁଁ 7-8ଟି ରସୁଣକୁ ନେଇଛି। ଗୋଟା ମସଲା ପାଇଁକି ତ ଏଠି ମୁଁ ଧନିଆ, ଜିରା, ଡାଲଚିନି, 7-8ଟି ଗୁଜୁରାତି, ଗୋଟେ ଟୁକୁଡ଼ା ଗୋଟେ ଛୋଟ ପିସ୍ ଜାଇଫଳ, 7-8ଟା ଗୋଲମରିଚ, ଲବଙ୍ଗ ଆଉ ଗୋଟିଏ ମାତ୍ର ମୁଁ ଶୁଖିଲା ଲଙ୍କା ଏଠି ମୁଁ ନେଇଛି। ତା ସହିତ ଏଠି ମୁଁ କସ୍ତୁରୀ ମେଥି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ରଖି ନେଇଛି। ତା ସହିତ ଏଠି ମୁଁ କିଛି ଦହିକୁ ରଖି ନେଇଛି ଏବଂ ରାନ୍ଧିବା ପାଇଁକି ମୁଁ ଏଠି ବଟର୍ ୟୁଜ୍ କରିଛି। ତ ଫାଷ୍ଟ ଏଠି ମୁଁ 500 ଗ୍ରାମର ଚିକେନକୁ ଏମିତି ଭଲ ଭାବରେ ଧୋଇକି ପରିଷ୍କାର ଭାବରେ ରଖିନେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଏହାକୁ ଆମେ ମ୍ୟାରିନେଟ୍ କରିବା। ତ ଚିକେନକୁ ମ୍ୟାରିନେଟ୍ କରିବା ପାଇଁକି ଏଠି ମୁଁ ଫାଷ୍ଟ ଗୋଟେ ଚାମଚ ରଖିଥିବା ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ତା ସହିତ ଏଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ତାପରେ ମୁଁ ମୋର ଟେଷ୍ଟ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଏପଟ ସେପଟ ମଧ୍ୟ କରିପାରିବେ। ତାପରେ ଏଥିରେ ମୁଁ 3 ବଡ଼ ଚାମଚ ଦହି ଆଡ଼୍ କରିନେଉଛି। ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଚିକେନ୍ ମସଲା ଆଡ଼୍ କରୁଛି। ତ ଏହାକୁ ମଧ୍ୟ ମୁଁ ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଏବେ ଏହାକୁ ଆମେ ପୁରା 15 ମିନିଟ୍ ପାଇଁକି ମ୍ୟାରିନେଟ୍ କରିକି ଛାଡ଼ିଦେବା। ତ ଏବେ ଚାଲନ୍ତୁ ଆମେ ପ୍ୟାନ୍ଟିକୁ ଗରମ କରିନେବା ଆଉ ରଖିଥିବା ଗୋଟା ଗରମ ମସଲା ସବୁକୁ ପ୍ୟାନ୍ରେ ଆମେ ରଖିଦେବା। ତାପରେ ୟାକୁ ଆମେ ଜଷ୍ଟ ହାଲକା ଭାବରେ ଟିକେ ଭାଜିଦେବା, ଜଷ୍ଟ ଟିକେ ସ୍ମେଲ୍ ଆସିବା ଯାଇକି ମସଲା ଗୁଡ଼ିକର। ତ ଏଇ ଟାଇମ୍ରେ ମୁଁ ଏବେ କ'ଣ କଲି ନା, ଶୁଖିଲା ଲଙ୍କାଟିକୁ ଏମିତି ଛିଣ୍ଡେଇ ଦେଉଛି, ଯାହାଦ୍ୱାରା କି କଲର୍ ମଧ୍ୟ ଭଲ ଆସିବ ଆଉ ବହୁତ ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ ହେଇଯିବ। ତ ଏଠି ମସଲାଟି ଆମର ଟିକେ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ମସଲା ପାଇଁକି ଏଠି ମୁଁ 1/4 ଲୁଣ ଆଡ଼୍ କରୁଛି। ତାପରେ ରଖିଥିବା ପିଆଜ କଟା, ଟମାଟୋ, କାଜୁ, ଚାରୁମଗଜ, ଅଦା ରସୁଣକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏହାକୁ ଆମେ ଟିକେ ସବୁଆଡ଼ୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ୟାକୁ ଆମେ ପୁରା ହାଇ ଫ୍ଲେମ୍ରେ ପୁରା 10 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ମସଲାଟି ଏଠି ଆମର ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ କୁକ୍ ହେଇଗଲାଣି, କାହିଁକିନା ମସଲାର କଲର୍ ଏଠି ଆମର ଚେଞ୍ଜ ହେଇ ଆସିଲାଣି। ଯେହେତୁ ମୁଁ ଶୁଖିଲା ଲଙ୍କାଟିକୁ ଏଠି ମୁଁ ଛିଣ୍ଡେଇକି ପକାଇ ଦେଇଥିଲି, ତା'ର କଲର୍ ଏଠି ବଢ଼ିଆ ଭାବରେ ବାହାରି ଆସିଛି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଗୋଟେ ମିକ୍ସଚର୍ ଜାର୍କୁ ନେଇ ଆସିଛି। ଏବେ ଏହାକୁ ମୁଁ ଚିକ୍କଣ ଭଳି ଭାବରେ ବାଟି ଦେଉଛି। ତ ଏଠି ଆମର ଗ୍ରେଭି ପାଇଁକି ମସଲା ବଟା ରେଡ଼ି ହେଇଯାଇଛି।
ଏବେ ଆଉ ଥରେ ଆମେ ପ୍ୟାନ୍ଟିକୁ ଗରମ କରିନେବା। ଏବେ ଦେଖନ୍ତୁ, ଏଠି ମୁଁ ପ୍ରାୟ 10 ଗ୍ରାମ ହେବ ମୁଁ ବଟର୍ ଦେଇଛି, ଜଷ୍ଟ ଗୋଟେ ଛୋଟ ପିସ୍। ତ ବଟର୍ଟି ଆମେ ମେଲ୍ଟ ହେବା ପାଇଁକି ଛାଡ଼ିଦେବା, କାହିଁକିନା ବଟର୍ର ଫ୍ଲେଭର୍ ବହୁତ ହି ବଢ଼ିଆ ଭାବରେ ଆସିଥାଏ। ତ ଏଠି ଆମର ବଟର୍ଟି ମେଲ୍ଟ ହେଇଗଲାଣି। ଏବେ ରଖିଥିବା ମ୍ୟାରିନେଟ୍ ଚିକେନ୍ ଗୁଡ଼ିକୁ ଏବେ ଆମେ ଏଥିରେ ରଖିଦେବା। ଏଠି ଦେଖନ୍ତୁ, ଚିକେନ୍ ସବୁକୁ ମୁଁ ଏବେ ରଖିଦେଲି। ଏବେ ୟାକୁ ଆମେ ପୁରା 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ିଦେବା, ଯେମିତି ଚିକେନ୍ରୁ ପାଣି ବାହାରି ଆସିବ। 2 ମିନିଟ୍ରୁ ଅଧିକା ନୁହେଁ। ଏଠି ଦେଖନ୍ତୁ, ଚିକେନ୍ରୁ ପାଣି ବାହାରି ଆସିଲାଣି। ଏବେ ତାକୁ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ତାପରେ ୟାକୁ ଆମେ ଆଉ ଥରେ ପୁଣି 2 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଆମର ହେଇ ଆସିଛି। ପାଣି ମଧ୍ୟ ଧୀରେ ଧୀରେ ଏଠି ଶୁଖି ଆସିଲାଣି, କାହିଁକିନା ଏଠି ଦେଖନ୍ତୁ ତେଲ ବାହାରି ଆସିଲାଣି। ଦେଖନ୍ତୁ, ଏଠି ବିନା ଅଏଲ୍ରେ ମଧ୍ୟ ଏଠି କେତେ ସୁନ୍ଦର ଭାବରେ ଚିକେନଟି ଆମର ଏଠି ଭାଜି ହେଇଗଲାଣି। ଚିକେନଟି ଆକ୍ଚୁଆଲି କହିବାକୁ ଗଲେ ଭାଜି ତ ଠିକ୍ସେ ହେଇନି, ଜଷ୍ଟ ଟିକେ ସିଝି ଆସିଲାଣି। ତ ଏବେ ଆକୁ ଆମେ ଆଉ କଭର୍ ଅପ୍ କରିବାନି, ତାକୁ ଏମିତି ଏମିତି ଖୋଲା ଭାବରେ ହିଁ ତାକୁ ଆମେ ଏପଟ ସେପଟ କରିକି ଟିକେ ଲାଲ ହେବା ଯାଇକି ଭଲ ଭାବରେ ଭାଜିଦେବା। ଏଇଭଳି ଭାବରେ କଲେ ଆକ୍ଚୁଆଲି ଚିକେନର ଯେଉଁ ଆଇଁଷିଣିଆ ଗୋଟେ ସ୍ମେଲ୍ ଥାଏ, ସେଇଟା ମଧ୍ୟ କରିବନି, ଆଉ ବହୁତ ଜଲ୍ଦି ମଧ୍ୟ କୁକ୍ ହୋଇଯାଏ ସବୁ ଜିନିଷ। ନା ମସଲା କଷିବାର ଟେନସନ୍ ଥାଏ, ନା ଆଉ କିଛି କାଳେ ଖରାପ ହେଇଯିବ ସେ ବି ଟେନସନ୍ ଥାଏ। ତ ଏଠି ଦେଖନ୍ତୁ, ଏପଟ ସେପଟ ସାଇଡ଼୍ କଲା ପରେ ଚିକେନଟି ଧୀରେ ଧୀରେ ଏଠି ଆମର ଭାଜି ହେଇ ଆସିଲାଣି, କାହିଁକିନା ଟିକେ ହାଲକା ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିକେନଟି ଏଠି ଆମର କୁକ୍ ହୋଇଗଲାଣି, ଆଉ କେତେ ଛୋଟ ବଟରର କମାଲ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏହି ଟାଇମ୍ରେ ମୁଁ ରଖିଥିବା ମସଲା ବଟାକୁ ଏବେ ଏଥିରେ ପକାଇ ଦେଉଛି, ଆଉ ତା ଦେହରେ ଲାଗିଥିବା ଅନ୍ୟ ମସଲା ଗୁଡ଼ିକୁ ଟିକେ ପାଣି ଦେଇକି ମଧ୍ୟ ପକାଇ ଦେଉଛି। ଯେତିକି ଆପଣ ପାଣି ଦେବାର କଥା ଏଇ ଟାଇମ୍ରେ ହିଁ ଦେଇଦେବେ, ଆଉ ଦେବେ ନାହିଁ। ତ ଏହାକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆର ଗ୍ରେଭିକୁ ଆପଣ ଏଇଠୁ ହିଁ ଦେଖିପାରୁଥିବେ, ପୁରା ରେଷ୍ଟୁରାଣ୍ଟ ଭଳିକି। କେହି କହିବେନି ଯେ ଆପଣ ଏଇଟା ଘରେ ବନେଇଛନ୍ତି ବୋଲି, ଆପଣ ବିଲିଭ୍ କରିବେନି। ଏଇଟା ଗୋଟେ ଆପଣଙ୍କୁ ଡିଫରେଣ୍ଟ ଫ୍ଲେଭର୍ ହିଁ ଦେବ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ୟାକୁ ମୁଁ ଜଷ୍ଟ 2 ମିନିଟ୍ ଏମିତି ଛାଡ଼ି ଦେଉଛି କୁକ୍ ହେବା ପାଇଁକି, ଯେମିତିକି ମସଲା ଆଉ ଚିକେନ୍ ଭଲ ଭାବରେ ମିଶିଯିବ। ଏବେ କଭରକୁ ମୁଁ କାଢ଼ି ଦେଉଛି ଆଉ ରଖିଥିବା କସ୍ତୁରୀ ମେଥିକୁ ଏବେ ଏଥିରେ ଜଷ୍ଟ ଟିକେ ଦଳିକି ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ହାଲକା ଟିକେ ଚିନି ଆଡ଼୍ କରୁଛି ଆଉ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଯାହାଦ୍ୱାରା କି ଚିକେନର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ୟାକୁ ଆମେ ଆଉ ଥରେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆଉ ହଁ, ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିଥିବେ, କାହିଁକିନା ଆମକୁ ଆଉ ବେଶୀ ସିଝେଇବାକୁ କି କଷିବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ମସଲା ଆମର ସିଝି ଯାଇଛି ଆଉ ଚିକେନ୍ ମଧ୍ୟ ଆମର ହେଇ ଆସିଛି। ତ ଏଇ ଟାଇମ୍ରେ ମ୍ୟାକ୍ସିମମ୍ 2ରୁ 4 ମିନିଟ୍ ଭିତରେ ଆମର ଏଇ ତରକାରୀଟି ରେଡ଼ି ହେଇଯିବ। ତ ଏଠି ଚିକେନ୍ ଗ୍ରେଭି ଆମର ହେଇ ଆସିଲାଣି। ତେବେ ୟାକୁ ମୁଁ ସେମିତି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ୍ ଗ୍ରେଭିଟି ଆମର ରେଡ଼ି ହେଇଗଲାଣି। ଏହାକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। କେତେ ସୁନ୍ଦର ଦେଖାହେଉଛି ତରକାରୀଟି ମଧ୍ୟ ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଦେଖନ୍ତୁ, ଜଷ୍ଟ ଟିକେ ବଟରରେ କେତେ ସୁନ୍ଦର ଚିକେନ୍ ଗ୍ରେଭି ଆମର ପ୍ରସ୍ତୁତ ହୋଇଗଲାଣି। ଆକୁ ଏମିତି ଗରମ ଗରମ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଆମେ ଆକୁ ସର୍ଭ କରିନେବା। ତ ଏଇ ଚିକେନ୍ ଗ୍ରେଭିଟି ମୁଁ ଏବେ ସର୍ଭ କରିସାରିଲିଣି। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ତ ରହୁଛି, ବାଏ ବାଏ।